Thank you.
ଫ୍ୟାନ୍ସଙ୍କ ଗହଣରେ ସ୍ତ୍ରୀ ମାମା ମିଶ୍ରଙ୍କ ହାତ ଧରି କେକ୍ କାଟିଲେ ସିଦ୍ଧାନ୍ତ ମହାପାତ୍ର। ନିଜ ଜନ୍ମଦିନରେ ସ୍ତ୍ରୀ ମାମା ମିଶ୍ରଙ୍କ ସହ ନଜରକୁ ଆସିଛନ୍ତି ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଯେତିକି ସିନେମା ଜଗତରେ ପରିଚିତ, ସେତିକି ମଧ୍ୟ ରାଜନୀତି କ୍ୟାରିୟରରେ।
Thank you.
ସମସ୍ତଙ୍କୁ ସ୍ନେହରେ ବାନ୍ଧିକି ରଖିଥାନ୍ତି। ନିଜ ଜନ୍ମଦିନକୁ ମହା ଆଡ଼ମ୍ବର ସହକାରେ ପାଳନ କରିଛନ୍ତି। ସେ ଏକା ନୁହନ୍ତି, ତାଙ୍କ ସହିତ ତାଙ୍କ ସ୍ତ୍ରୀ ମାମା ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ତାଙ୍କର ଏହି ଜନ୍ମଦିନ ଅବସରରେ କିଛି ଅଧିକାରୀ ଓ କିଛି ପ୍ରଶଂସକ ମଧ୍ୟ ଜନ୍ମଦିନ ଉତ୍ସବରେ ଅଂଶଗ୍ରହଣ କରିଛନ୍ତି।
ସେଟା ତ ସୁନିଶ୍ଚିତ। ଗୁଟକା, ମଦ, ସିଗାରେଟ, ପାନ ଏସବୁ ତ ବିଲକୁଲ ବର୍ଜ୍ୟ ଜିନିଷ। ଏଇଟା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ କୁହାହେଉଛି। ହଁ, ମୁଁ କୁହେ ଏ ଭଲ ଅଭ୍ୟାସ ଗୁଡ଼ାକ ରଖିଥିବ, ଯେମିତିକି ଶୀଘ୍ର ଉପରକୁ ଯିବା ପାଇଁ ଟିକେଟ୍ କାଟିବାକୁ ସୁବିଧା ହେବ। ହଁ, ସୋ ବିଲକୁଲ ନୁହେଁ ସେସବୁ ଜିନିଷ। ମୁଁ ଜାଣିନି। ଭିଡ଼ିଓ ବନ୍ଦ, ଭିଡ଼ିଓ।
ସବୁଠୁ ବଡ଼ କଥା ହେଲା, ସ୍ତ୍ରୀ ମାମା ମିଶ୍ର ସୋସିଆଲ ମିଡିଆରେ ବହୁତ କମ୍ ନଜରକୁ ଆସିଥାନ୍ତି, କିନ୍ତୁ ସ୍ୱାମୀଙ୍କ ପାଇଁ ସେ ସବୁବେଳେ ଆଗରେ। ସେ ଫିଲ୍ମରେ ହେଉ କି ରାଜନୀତିରେ ହେଉ, ସବୁବେଳେ ଆଗକୁ ଆସିଥାନ୍ତି। 1966 ମେ 4ରେ ଜନ୍ମଗ୍ରହଣ କରିଥିଲେ ସିଦ୍ଧାନ୍ତ ମହାପାତ୍ର। ସେ ପ୍ରଥମେ ସିନେମା ଜଗତରେ ଯେତିକି ନାମ କମାଇଛନ୍ତି, ସେତିକି ମଧ୍ୟ ରାଜନୀତି କ୍ୟାରିୟରରେ ବନାଇଛନ୍ତି। ତେବେ କାଲି ତାଙ୍କର ଜନ୍ମଦିନ ଥିବାରୁ ବେଶ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି ନିଜ ଜନ୍ମଦିନ। Bureau report, SGT Odia.